କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କ ଆକ୍ରମଣରେ ଜଣେ ହିନ୍ଦୁ ଯୁବକ ଆହତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡା ଗ୍ରାମ ପଞ୍ଚାୟତର ନୟନପୁର ଗ୍ରାମର ଜଣେ ହିନ୍ଦୁ ସମ୍ପ୍ରଦାୟର ଯୁବକଙ୍କୁ ଗତକାଲି ରାତିରେ 10 ଘଟିକା ସମୟରେ କ୍ରିଷ୍ନାନନ୍ଦପୁର ସାଇଫନ୍ ଠାରେ କ୍ରିଷ୍ନାନନ୍ଦପୁର ଅଞ୍ଚଳର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ମିଳିତ ଭାବେ ଲୁହା ରଡ୍ ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ଓ ନୟନପୁର ଅଞ୍ଚଳର ଯୁବକ ଜଣକ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ମ୍ୟାଡ଼ାମ, ପରିଚୟଟା ଦେବେ?
ରବୀନ୍ଦ୍ରନାଥ ମହାନ୍ତି, ଏକ୍ସ ସରପଞ୍ଚ, ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଏ ଯେଉଁ ହିନ୍ଦୁ ମୁସଲିମ ନେଇ କ'ଣ ଘଟଣା ଘଟିଛି, ସେ ସମ୍ପର୍କରେ ଟିକେ କହିବେ?
ମୁସଲିମର ପ୍ରଶ୍ନ ଏଠି ଉଠୁନି। ଏଠି ହିନ୍ଦୁ ମୁସଲିମ ଭିତରେ ସେ ମତଭେଦ ନଥାଏ। ବାଇ ଦି ୱେ, କାଲି ଦୁଇ ଜଣ ପିଲା ଆମର ବଡ଼ ନୟନପୁର ଗାଁର, ଜଣେ ହେଉଛି ସରୋଜ ବେହେରା, ଆଉ ଜଣେ ହେଉଛି ହଳଧର ବେହେରା। ଏ ଦୁଇ ଜଣ ପିଲା କାଲି ସାଇଫନ୍ ଛକକୁ ଆସିଲା ବେଳେ ତାଙ୍କର କ'ଣ ପୂର୍ବ ଶତ୍ରୁତା ଅଛି, ଆମେ ସେ ବାବଦରେ ଜାଣିନୁ। କିନ୍ତୁ ସେମାନେ ଆସିଥିଲା ଭିତରେ ହଠାତ୍ ଖ୍ରୀଷ୍ଟାନପୁର ସାଇଡ଼ରୁ ଇଟା ଟିକିରିର ମେନ୍ ମେନ୍ ପିଲା ଯେଉଁ ଚାରି ଜଣଙ୍କୁ ଆମେ ଚିହ୍ନଟ କରୁଛୁ, ସେ ଇଟା ଟିକିରିର ଖ୍ରୀଷ୍ଟାନପୁର ସାଇଡ଼ରୁ ନଅଟା ବାଇକ୍ରେ ପ୍ରାୟ 25-27 ଜଣ ଖଣ୍ଡେ ଆସି ସଡନ୍ ତାକୁ ଏଠି ଘେରିକି, ତାକୁ ରାଉଣ୍ଡ ଅପ୍ କରିକି, ତାକୁ ମାଡ଼ ମାରିକି ତାର ମୁଣ୍ଡ ଫଟେଇଛନ୍ତି ଦୁଇ ଜଣଙ୍କର। ଏ ଦୁଇ ଜଣ ଯାକ ବର୍ତ୍ତମାନ ରକ୍ତାକ୍ତ ଅବସ୍ଥାରେ 108 ଦ୍ୱାରା କଟକ ବଡ଼ ମେଡ଼ିକାଲକୁ ଯାଇଛନ୍ତି ଏବଂ ସେଠି ଜଣଙ୍କର ସେନ୍ସ ଆଜି ସକାଳୁ ଫେରିଥିଲେ, ଆଉ ଜଣେ ସମ୍ପୂର୍ଣ୍ଣ ସଂଜ୍ଞାହୀନ ଭାବରେ ଅଛି।
ବର୍ତ୍ତମାନ ପରିସ୍ଥିତି କିଭଳି ଅଛି?
ପରିସ୍ଥିତି ଏଠି ଯେହେତୁ ଗୋଟେ ସାଇଫନ୍ ଛକ, ଗୋଟେ ଛୋଟ ବଜାରଟିଏ, ଏଠି ବଜାରରେ ସବୁ ଛୋଟ ବଡ଼ ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଯାଇଛନ୍ତି ଏବଂ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଏବଂ ସେମାନେ ବାରମ୍ବାର ପ୍ରତ୍ୟେକ ଦିନ ପ୍ରାୟ ସନ୍ଧ୍ୟାବେଳେ ଆସି ମଦ ପିଇ ଏଠି ବିଭିନ୍ନ ପ୍ରକାର ବ୍ୟବସାୟୀମାନଙ୍କୁ ଧମକ ଚମକ ଦିଅନ୍ତି। ବାଇ ଦି ବାଇ, କାଲି ଗୋଟେ ଏଭଳି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିକି ଯାଇଛି।
ଆପଣ ଜଣେ ଯେହେତୁ ଏ ଅଞ୍ଚଳର ଜଣେ ଲୋକ ପ୍ରତିନିଧି, ସେ ଭାବରେ ଆପଣଙ୍କର ମେସେଜ କ'ଣ ରହିବ?
ମୋର ମେସେଜ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେ ଏଠି ଉପୁଜିଛି, ତାକୁ ପ୍ରତିହତ କରିବା ପାଇଁ ଆମର ଆଇଆଇସି ଏବଂ ଆମର ଫାଣ୍ଡି ଅଫିସର, ସେକେଣ୍ଡ ଅଫିସର ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ଏଠି ଗୋଟେ ଫୋର୍ସ ମଧ୍ୟ ମୁତୟନ କରିବେ ବୋଲି ମୋତେ ଯାହା ଆଇଆଇସି କହୁଥିଲେ, ମାସକ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ତେଣୁ ସେମାନଙ୍କର ସୁରକ୍ଷା ପାଇଲେ ଦୋକାନ ବଜାର ପୁଣି ଖୋଲିକି ତାଙ୍କର ବ୍ୟବସାୟ କରିବେ, ନଚେତ ସେ ପିଲାମାନେ ଆରେଷ୍ଟ ହେବା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବଜାର ଘାଟ ବନ୍ଦ କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ସହ ଆସାମୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲା। ସର୍ବଶେଷରେ ଖବର ଅନୁସାରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବାରମ୍ବାର ଉକ୍ତ ସ୍ଥାନରେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ବଢୁଥିବାରୁ ସେଠାରେ ତୁରନ୍ତ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ସ୍ୱରୂପ ରଞ୍ଜନ ମହାନ୍ତି, ତେଣ୍ଡାଗୁଡ଼ା ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଏଭଳି ଅଭାବନୀୟ ଘଟଣା ଘଟିଛି ସାଇଫନ୍ ବ୍ରିଜ୍ ଉପରେ, ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଗୋଟେ ମାରଣାତ୍ମକ ଅସ୍ତ୍ରରେ ଯେଉଁ ପିଲାଟିକୁ ମାରିକି ବର୍ତ୍ତମାନ ସେ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛି, ଏ ବିଷୟରେ କ'ଣ କହିବେ?
ତ ଅନେକବାର ଏଠି ହେଉଛି, ମାନେ ଏଇଟା ଆଜି ଆରମ୍ଭ ହେଇଛି, ଏଇଟା ଗୁରୁତର ହେଲା। ଏଇଟା ବହୁତ ଦିନ କାଳ ହେଉଛି ଏବଂ ଖ୍ରୀଷ୍ଟାନପୁରରେ କିଛି ଅସାମାଜିକ ଯୁବକ ଅଛନ୍ତି, ସେମାନେ ଅତ୍ୟାଚାର, ମାନେ ସାଧାରଣ ଲୋକ ରାସ୍ତାଘାଟରେ ବାଟ ଯାଉଛି, ତାଠାରୁ ଗୋଇଠା ମାରି ପଇସା ଛଡ଼େଇ ନେବା, ତାଙ୍କୁ ମାରଧର କରିବା, ବହୁତ କେସ୍ ହେଲାଣି। ଆଉ ତ ଏପଟେ ଆମର ପାଟକୁରା ରହିଲା 20 କିଲୋମିଟର, ପୋଲିସ ବାଲା ଆଇଲା ବେଳକୁ ଇଏ ପଳେଇଲେ। ଆମର ଯେଉଁ ଅସାମାଜିକ ଯୁବକ ବୁଲୁଛନ୍ତି, ଏଇଟା ଚାରି ଦିଗକୁ ରାସ୍ତା ଅଛି।
ପ୍ରକୃତରେ ଏହାର ରହସ୍ୟ କ'ଣ କିଛି? ମାନେ ପୂର୍ବ ଶତ୍ରୁତା ନା ବାରମ୍ବାର ଦାଦାଗିରି?
ନା, ନାଇଁ, ଏଇଟା ବାରମ୍ବାର ଦାଦାଗିରି। ପୂର୍ବ ଶତ୍ରୁତା ତ ଆମେ କହିପାରିବୁନି କ'ଣ ହେଇଥାଇପାରେ, କିନ୍ତୁ ଏଇଟା ଦାଦାଗିରି ତାଙ୍କର। ଆକ୍ରୋଶମୂଳକ ଭାବରେ କିଛି ଲୋକଙ୍କୁ ସେ ଇଏ କରୁଛନ୍ତି। ଯେମିତି ବିଭିନ୍ନ ଟପ୍ ଇଏ ଯେଉଁ ସବୁ ଅଛନ୍ତି, ତାଙ୍କ ନାଁ ବି ନେଉଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏ ସ୍ଥାୟୀ ସମାଧାନ ହେଉ, ଏଠି ଗୋଟେ ଆଉଟପୋଷ୍ଟ ହେଉ ଏବଂ ଏ ଜାଗା ଆମର 20 କିଲୋମିଟର ଫାଣ୍ଡି ହେଲା, 15 କିଲୋମିଟର। ଏଠି ପୋଲିସ ବାଲା କେହି ଆସୁନାହାନ୍ତି କି ଯାଉନାହାନ୍ତି କି ଚେକିଂ ନାହିଁ, କିଛି ନାହିଁ। ଏଇଟା ଜଗତସିଂହପୁର, ଯାଜପୁର ଏବଂ କଟକ, କେନ୍ଦ୍ରାପଡ଼ା, ତିନି ଚାରି ଦିଗକୁ ରାସ୍ତା ଏଇଟା। ଏଠି କିଛି ନାହିଁ। ପୋଲିସ ବାଲା କହିଲେ ଯେ ଆସିବେ, ସେ ଆଇଲା ବେଳକୁ ସଫା।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।